ଘରୁ ପଲେଇ ଆଇଲେ ତମେ ନେଇ ଜାନି।
ଆମେ କାମ ଥିଲା, ବ୍ୟସ୍ତରେ ଥିଲୁ ଦାଦା ପୁତୁରା, ଆମେ ଘରେ ନଥିଲୁ, ସେ କୁଆଡ଼େ ବାହାରକୁ ପଳେଇ ଆସିଲୁ। ଆଉ ଖୋଜି ଖୋଜି
ହଁ, ଛୁଆମାନଙ୍କୁ 2 ବରଷ ବାଦ ଭେଟବ ଗଲେ, ଇହାଦେ ଯିବ ଗଲେ କେତେ ଖୁସି ଲାଗୁଛି? ଖୁସି ଲାଗୁଛି ତ? ଆମେ ଦିନେ ସକାଳୁ ଦେଖିଲୁ ସେ ଗୋଟେ ଅସହାୟ ଅବସ୍ଥାରେ ଗୋଟେ ଜାଗାରେ ସେ ବସି ରହିଛନ୍। ସେ ଆମକୁ ଲାଗଲା କି ସେ ବୋଧେ ଲାଷ୍ଟ 2 ଦିନ ହେଲା ସେ କିଛି ଖାଇନିଥିବେ। ତ ତାର୍ ନିକେ ଆମେ ଯାଇକରି ପଚରାଲୁ, ତ ସେ କିଛି କହି ନାଇଁ ପାରୁଥାଏ। ତାଙ୍କର ଫ୍ୟାମିଲି ବିଷୟରେ କିଛି କିଛି ସେ ତାଙ୍କର ପରିଚୟ ଦେଇ ନାଇଁ ପାରୁଥାଏ, ତାଙ୍କର ନାଁ କାଣା, କେନୁ ଆସିଛନ୍, କିଛି ବି ସେ ଦେଇ ନାଇଁ ପାରୁଥାଇ। ତ ଆମେ ତାଙ୍କୁ ପହେଲା ଆମର୍ ଭାଇ, ଆମର୍ କ୍ଲବ୍ର ବାକି ଅରବିନ୍ଦ ବାରିକ, ବିଜୟ ସାଇଗଲ, ବୁଲବୁଲ, ଆମର୍ ଟିଙ୍କୁ ଭାଇ, ସମସ୍ତଙ୍କୁ ଆମେ ଫୋନ୍ କଲୁ। ସେମାନେ ସମସ୍ତେ ଆସିଲେ ଆଉ ତାଙ୍କୁ ପହଲା ଖାନା ପିନା ଦିଆହେଲା। ତାପରେ ଆମର୍ ମିଶନ ଆଶ୍ରା ସଞ୍ଜୟ ଜେଠି ସାର୍ଙ୍କୁ ଫୋନ୍ କଲୁ ଆମେ କି ସାର୍, ଏନ୍ତା ଏନ୍ତା ଗୋଟେ ଅସହାୟ ଅବସ୍ଥାରେ ଗୋଟେ ଲେଡ଼ିକେ ଆମେ ଠାବ କରିଛୁଁ, ଯିଏକି ନିଜର ପରିଚୟ ବି କହି ନାଇଁ ପାରବାର୍ ଆଉ ସେ ଭୋକିଲା ବି ଅଛନ୍ ଆଉ ମେଣ୍ଟାଲି ଟିକେ ଆମକୁ ଡିସଅର୍ଡ଼ର ଲାଗୁଛନ୍। ତ ସେ ସାଙ୍ଗେ ସାଙ୍ଗେ ତାଙ୍କର ଷ୍ଟାଫ୍ ଦିଦିମାନେ ତାଙ୍କ ସହିତ ତାଙ୍କ ଗାଡ଼ି ପଠେଇଲେ, ତାଙ୍କୁ ରେସ୍କ୍ୟୁ କରାହେଲା ଆଉ ତାଙ୍କୁ ଆଣିକରି ଆମର ମିଶନ ଆଶ୍ରା ଝାରସୁଗୁଡ଼ାରେ ତାଙ୍କୁ ଆମେ ଆଡ଼ମିଟ୍ କରେଇଥିଲୁ। କିନ୍ତୁ ଗୋଟେ ଖୁସିର କଥା, ଆମେ ମଝି ମଝିରେ ଆସୁ, ଆମର ନୂଆଖାଇରେ ହେଇଗଲା କି ଦୀପାବଳିରେ ହେଇଗଲା, ଆମେ ମଝି ମଝିରେ ଆସି ତାଙ୍କର ଅବସ୍ଥା କେମିତି କ'ଣ। ଆଉ ବି ଆମେ ଆଗରୁ ବି ଆଉ କମ୍ ସେ କମ୍ ମୋର୍ ଦେନ୍ 10ଟା ପେସେଣ୍ଟ ଆମେ ଏଠୁ ଦେଇ ସାରିଲୁଣି, ଯେଉଁମାନେ କି ଖୁସି ଲାଗୁଛି କହିବାକୁ ସେମାନେ ନିଜ ନିଜ ଘରକୁ ଯାଇସାରିଲେଣି। ଆମେ ଯେତେ ଲୋକ ଦେଇଛୁ, ଦୁଇ ତିନି ଜଣ ଅଛନ୍ତି, ବାକି ମ୍ୟାକ୍ସିମମ୍ ଠିକ୍ ହେଇକି ସେମାନେ ତାଙ୍କ ପରିବାର ସହିତ ଆଜି ଭଲସେ ଜୀବନଯାପନ କରୁଛନ୍ତି। ତ ଆଜି ଆମକୁ ଆହୁରି ଖୁସି ଲାଗୁଛି କି ସେଇ ଅଧ୍ୟାୟରେ ଆଉ ଗୋଟେ କଡ଼ି ଯୋଡ଼ି ହେଇଗଲା କି ଆମେ ଯେନ୍ 2 ବରଷ ଆଗରୁ, ଏଇଟା 2 ବରଷ ଆଗର କଥା, 2 ବରଷ ଆଗରୁ ଆମେ ଯାହାକୁ ମାନସିକ ସ୍ଥିତି ମାନେ ଖରାପ ଥିଲା କହିକି ଆମେ ଆଣିକି ଛାଡ଼ିଥିଲୁ, ଇନ ମିଶନ ଆଶ୍ରାର ପରିଶ୍ରମ ଦ୍ୱାରା, ତାଙ୍କର ଟ୍ରିଟମେଣ୍ଟ ଦ୍ୱାରା, ତାଙ୍କର ସେବା ଦ୍ୱାରା ସେ ଆଜି ଠିକ୍ ହେଇଗଲେ। ତାଙ୍କର ପରିଚୟ ନିଜେ କହିପାରିଲେ, ତାଙ୍କର ହଜବେଣ୍ଡର ନାଁ, ତାଙ୍କର ପରିବାରର ସମସ୍ତଙ୍କ ନାଁ କହିପାରୁଛନ୍। ତାପରେ ମିଶନ ଆଶ୍ରାନୁ ତାଙ୍କୁ ଫୋନ୍ କରାହେଲା, ସେମାନେ ଆସିଲେ ଆଉ ଆଜି ସେ ତାଙ୍କର ପରିବାରକେ ପାଇଛନ୍। ତ ଆମେ ନାଇଁ କହିବାର୍ କି ବହୁତ ବଡ଼ ଜିନିଷ ଆମେ କଲୁ, ଆମେ ଗୋଟେ ମାଧ୍ୟମ ବନଲୁ କି ଆମେ ମିଶନ ଆଶ୍ରାକେ ଖବର ଦେଲୁ, ସେମାନେ ଆସିକିରି ତାଙ୍କୁ ଆମେ ରେସ୍କ୍ୟୁ କରିକି ଆମକୁ ପହଞ୍ଚେଇ ଦେଲୁ। ତ ମୁଇଁ ସମାଜକେ ଗୋଟେ କଥା କହିମି, ଆପଣ ଯେତେବେଲେ ବି ଦେଖୁଛନ୍ କେନ୍ସି ବି ଜାଗାରେ ମାନେ ଅସହାୟ ହେଇକରି କେହି ବୃଦ୍ଧା ହଉନ୍, ବୁଢ଼ୀ ମାନେ ଫିମେଲ୍ ହଉନ୍, ମେଲ୍ ହଉନ୍, ତ ତାଙ୍କୁ ଟିକେ ଆପଣଙ୍କୁ ବେଶୀ କିଛି କାମ କରବାର ନାଇଁନ, ଖାଲି ତାଙ୍କୁ ଜାଗାକେ ପହଞ୍ଚେଇ ଦଉନ୍, ମିଶନ ଆଶ୍ରାକେ ପହଞ୍ଚେଇ ଦଉନ୍ ଯେନ୍ ଜାଗାରେ ଅଛନ୍। ତାପରେ ସେମାନେ ଟ୍ରିଟମେଣ୍ଟ କରିକି ନିଜର ପରିବାରକେ ସେ ଫେରି ପାଇଲେ। ହୁଏତ ଯଦି ଆମେ ସେଦିନ ଟ୍ରିଟମେଣ୍ଟ ତାଙ୍କୁ ନାଇଁ ଠାପ କରିଥିତୁ, ସେ ଆଜି ବି କେନ୍ସି ଜାଗାରେ ବୁଲୁଥିତେ କି ତାଙ୍କ ସହିତ କିଛି ବି କାର୍ଯ୍ୟ ହୋଇଥିତା, କିଛି ବି ହେଇପାରିଥାନ୍ତା। କିନ୍ତୁ ଆମ ଛୋଟିଆ ପ୍ରୟାସ ଦ୍ୱାରା ଆଜି ସେ ସୁସ୍ଥ ହେଇକରି ନିଜର ପରିବାରକେ ପାଇକରି ସେ ଯେତିକି ଖୁସି ଥିଲେ, ସେଇଟା ଆମର ପରିଶ୍ରମର ଫଳ। ଆମ ତାଙ୍କ ପରିବାରକୁ ମାନେ ଭାବବିହ୍ୱଳ ହେଇକରି ସେ କିଛି କହିପାରିଲେନି। ଆମେ ତାଙ୍କୁ ଯେତେବେଳେ ପଚାରିଲୁ କି ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛି, ସେ କିଛି କହିପାରିଲେନି। ମାନେ ତାଙ୍କର ଆଖିରୁ ଖାଲି ଲୁହ ବାହାରିଲା, ଖୁସିର ଲୁହ ଯେଉଁଟା ଆମେ କହିବୁ। ସେ କିଛି କହିବା ସ୍ଥିତିରେ ନଥିଲେ। ମାନେ ସେ ଖୋଜୁଥିଲେ 2 ବର୍ଷ ହେଲା ତାଙ୍କ ସ୍ତ୍ରୀକୁ, କୁଆଡ଼େ ଗଲେ, ତାଙ୍କ ଛୁଆ 5ଟା ଛୁଆ ଅଛନ୍ତି, ସମସ୍ତେ ଖୋଜୁଥିଲେ। ତ ଆଜି ସେମାନେ କେତେ ଖୁସି, ଏ ଭାଷା ମାଧ୍ୟମରେ ମୁଁ ସେଟା ବର୍ଣ୍ଣନା କରିପାରିବି ନାହିଁ।
ଏ ମହିଳା ଜଣଙ୍କର ଆଡ୍ରେସ୍ ହେଉଛି, ତା ନାଁ ଶ୍ରୀମତୀ ମୁଣ୍ଡା, ଆଡ୍ରେସ୍ ହେଉଛି ଢେଙ୍କାନାଳ। ଯେହେତୁ ସିଏ ମେ 2019ରୁ ନିଖୋଜ ଥାଇ ଆସି ସର୍ବାଲ ଅଞ୍ଚଳରେ ବୁଲାବୁଲି କରୁଥିଲେ। ସର୍ବାଲ ୟଙ୍ଗଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟ ତାଙ୍କୁ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ଆମର ରେସ୍କ୍ୟୁ ଟିମ୍ ଯେଉଁ ଅଛନ୍ତି, ଆମ୍ବୁଲାନ୍ସ ସହିତ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ଯାଇ ତାଙ୍କୁ ସେଠି ରେସ୍କ୍ୟୁ କରିଥିଲେ। ସର୍ବାଲରୁ ରେସ୍କ୍ୟୁ କଲା ପରେ, ରେସ୍କ୍ୟୁ କରିଥିଲେ ଅଗଷ୍ଟ ମାସରେ, 3 ମାସ ବୁଲାବୁଲି କରୁଥିଲା ସେ ଅଗଷ୍ଟ 2019ରେ। ତାପରେ ଆମେ ତାଙ୍କୁ ଆଣି ଏଠି ଆଡ଼ମିସନ୍ କରିଥିଲୁ। ଆଡ଼ମିସନ୍ ଆମର ପ୍ରୋସିଜିଓର ଯାହା ସବୁ ଅଛି, ଆମେ ଅବଜରଭେସନ୍ ଅଛି, ତାଙ୍କୁ କେମିତି କ'ଣ ଆମ କାଉନସିଲର୍ ମାନେ ତାଙ୍କୁ ଫାଷ୍ଟ ଅବଜରଭେସନ୍ ରଖିଲେ 10-15 ଦିନ। ତାପରେ ତାଙ୍କୁ ଟ୍ରିଟମେଣ୍ଟ ପ୍ରୋସିଜିଓର ଆମର ସାଇକାଟ୍ରିକ୍ ଡକ୍ଟର ଆସିଲା ପରେ ପ୍ରୋସିଜିଓର ଆରମ୍ଭ କଲୁ। ଆରମ୍ଭ କଲା ପରେ ଆସ୍ତେ ଆସ୍ତେ ସିଏ ଡେଭଲପ୍। ତା ବଦଳରେ ଆମେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ ବି ଶିଖେଇଥିଲୁ ତାଙ୍କୁ। ଟେଲରିଂ ହେଉ, ବାମ୍ବୋ କ୍ରାଫ୍ଟ ହେଉ, ଧୂପକାଠି ମେକିଂ ହେଉ, ସବୁ ଶିଖେଇଲୁ। ଶିଖେଇଲା ପରେ ଯୋଗ, ଏକ୍ସରସାଇଜ୍ ସବୁ ବି କରାଯାଏ ଏଠି। ଯେହେତୁ ମେଡ଼ିସିନ ସାଙ୍ଗରେ ଅନ୍ୟ ଜିନିଷ ବି ଗୋଟେ ଆମର ଫ୍ୟାକ୍ଟ ହେଉଛି ସେମାନଙ୍କର ମାନେ ଡେଭଲପମେଣ୍ଟ ପ୍ରୋସିଜିଓର ଗୋଟେ କଲା ପରେ ସେ ରାଣ୍ଡମଲି ଆମ କାଉନସିଲର ମାନେ ସବୁ ଆଡ୍ରେସ୍ ପଚାରିଥିଲେ। ବହୁତ 2 ବର୍ଷ ପରେ, 3 ବର୍ଷ ପାଖାପାଖି ହେବ ପଚାରିଥିଲେ। ପଚାରିଲା ପରେ ଆଡ୍ରେସ୍ ଭୁଲ ଭାଲ ସବୁ କରିଦେଲେ। ଲାଷ୍ଟରେ ଆମେ ଗୋଟେ ଆଡ୍ରେସ୍ ଟ୍ରେସ୍ ଆଉଟ୍ କଲୁ। ଯେହେତୁ ସେ ଢେଙ୍କାନାଳ ଅଞ୍ଚଳ କହିଲା ପରେ ଆମେ ଢେଙ୍କାନାଳ ଅଞ୍ଚଳ ପୋଲିସକୁ ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ ଆଡ୍ରେସ୍ ସର୍ଚ୍ଚ କରି କନଫର୍ମ କଲେ ଯେ ଏଇ ଲୋକ ଏଠିକା। କିନ୍ତୁ ତାର ପାଞ୍ଚଟା ଛୁଆ ଅଛନ୍ତି, ସ୍ୱାମୀ ବି ଅଛି, ସମସ୍ତେ ଅଛନ୍ତି, କିନ୍ତୁ ସେଇଠି ଆମ ପାଖରେ ରହୁଛି। ତାପରେ ତାଙ୍କ ସ୍ୱାମୀ ଆଜି ଆସିଥିଲେ, ଆମ ମିଶନ ଆଶ୍ରାକୁ ଆସିଥିଲେ। ମିଶନ ଆଶ୍ରା ଆସି ତାଙ୍କ ସ୍ୱାମୀ ନେଇ, ମାନେ ତାଙ୍କୁ ଘରକୁ ନେଇ ତାଙ୍କ ସବୁ ଚାର୍ଜ ବୁଝିବେ, ଔଷଧ ଫୌଷଧ ଦେବେ ବୋଲି ଆମ ସାଙ୍ଗେ କମିଟମେଣ୍ଟ କରିଥିଲେ। ଏଇ ଉତ୍ସବରେ ଆମର ADM, revenue ADM ଆମର ହେଉଛି ଲଙ୍କେଶ୍ୱର ଅମାତ ସାର୍ ଆଉ DMF, district mineral ଫଣ୍ଡର ସୁବ୍ରତ ସ୍ୱାଇଁ ଯୋଗ ଦେଇଥିଲେ। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଚାଲିଛି ଏ ସେଣ୍ଟରଟା, ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ଯାହାକି ତାଙ୍କରି ଉଦ୍ୟମରେ ଆମର ଏ ସେଣ୍ଟରଟା ଭଲ ଭାବରେ ଚାଲୁଛି। ଏଇ ଟାଇପ୍ର ସେଣ୍ଟର ବି ଆମର ଆଉ ତିନିଟା ସେଣ୍ଟର ଅଛି ଝାରସୁଗୁଡ଼ାରେ, ଯେ ଡ୍ରଗ୍ ଡିଆଡ଼ିକ୍ସନ୍ ସେଣ୍ଟର, ଆଉ ଗୋଟେ ଅଛି ମିଶନ ଆଶା level for male mental ill, ଆଉ ଗୋଟେ ଓଲ୍ଡ ଏଜ୍ ହୋମ୍। ମୁଁ ସର୍ବଶେଷରେ ଜିଲ୍ଲାପାଳ ଏବଂ ଜିଲ୍ଲାର ଆଡ଼ମିନିଷ୍ଟ୍ରେଟିଭ, ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେବି ଯେହେତୁ, ଆଉ DMF ବି ଧନ୍ୟବାଦ ଦେଉଛି। ସେମାନଙ୍କ ସପୋର୍ଟରେ, ଜିଲ୍ଲାପାଳଙ୍କ କୋଅର୍ଡ଼ିନେସନରେ ସବୁ ଚାଲିଛି। ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ। ଜଣା ତାଙ୍କ ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହେଇଛି। ଯେହେତୁ ତା ସ୍ୱାମୀ ସ୍ତ୍ରୀ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇ ସେ ରାସ୍ତା କଡ଼କୁ ପଳେଇ ଆସିଥିଲା। ତାପରେ ପଳେଇ ଆସିଲା ପରେ 3 ମାସ ବାହାରେ ବୁଲିଲା। ବୁଲିଲା ପରେ ଆମେ ରେସ୍କ୍ୟୁ କରିଥିଲୁ। ୟଙ୍ଗଷ୍ଟର ଚାରିଟେବୁଲ୍ ଟ୍ରଷ୍ଟର ମାନେ ମେସେଜ୍ ଅନୁସାରେ ଆମେ ରେସ୍କ୍ୟୁ କରିଥିଲୁ। ମୁଁ ଏଇ ସଂସ୍ଥା ଆମର ଝାରସୁଗୁଡ଼ା ଜିଲ୍ଲା ଅଣ୍ଡରରେ କାମ କରୁଛି। ଜିଲ୍ଲା ଖଣିଜ ପାଣ୍ଠିରୁ ଆମକୁ ସହାୟତା ମିଳୁଛି। ଧର ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ ଗଲେଣି, ସେମାନେ ଭଲ ହେଇ ତାଙ୍କ ଆଟଲିଷ୍ଟ ବର୍ତ୍ତମାନ ସୁଦ୍ଧା 150ରୁ 200 ଲୋକ ଆମ ଘରକୁ ପଠାଇ ସାରିଲୁଣୁ। କିନ୍ତୁ ଘରକୁ ପଠାଇ ସାରିଲା ପରେ ବି ଫ୍ୟାମିଲିର କେୟାରିଂ ଦରକାର ହେଲେ ସମସ୍ତେ। ଆଉ ଆମକୁ ବହୁତ ଖୁସି ଲାଗିଲା ଯେ ସେ କିଛି ଏକ୍ସପ୍ରେସ୍ କରିପାରିଲାନି, ଯେ ଭଲ ହେଇତ ସ୍ୱାମୀ ଦେଖି ପୁରା ବିଭୋର ହେଇଗଲା ଯେ କେମିତି ଏକ୍ସପ୍ରେସ୍ କରିବ, ଏକ୍ସପ୍ରେସ୍ କରିପାରିଲାନି। ତେଣୁ ଜିଲ୍ଲାପାଳ ଯେଉଁ ଆମର ଯେଉଁ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅମାତ ସାର୍ଙ୍କ ପ୍ରେଜେଣ୍ଟରେ ତାଙ୍କ ସ୍ୱାମୀକୁ ହସ୍ତାନ୍ତର କରୁ।